କାଲିଠୁ ରୁଷ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ରୁଷ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ଏହା ମୋଦିଙ୍କ ପ୍ରଥମ ରୁଷ ଗସ୍ତ। 22ତମ ଭାରତ ରୁଷ ବାର୍ଷିକ ସମ୍ମିଳନୀରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ରୁଷ ଗସ୍ତ କାଳରେ ଏହି ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରୁଷ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ଯୁଦ୍ଧ ସମେତ ବିଭିନ୍ନ ଆନ୍ତର୍ଜାତିକ ଓ ଆଞ୍ଚଳିକ ପ୍ରସଙ୍ଗରେ ଆଲୋଚନା ହେବ। ଏହା ସହିତ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ବେଳେ ଦୁଇ ନେତା ବାଣିଜ୍ୟ, ପ୍ରତିରକ୍ଷା ଆଦି ପ୍ରସଙ୍ଗରେ ଆଲୋଚନା କରିବେ। ଗତ 3 ବର୍ଷ ମଧ୍ୟରେ ଦୁଇ ଦେଶର ବାଣିଜ୍ୟ 65 ବିଲିୟନ ଡଲାର ଅତିକ୍ରମ କରିସାରିଛି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ଆହୁରି ସୁଦୃଢ଼ କରିବାକୁ କୃଷି ଉତ୍ପାଦ, ସେରାମିକ୍ ଟାଇଲ୍ସ, ଗାଡ଼ି ଉପକରଣ, ଇଞ୍ଜିନିୟରିଂ ସାମଗ୍ରୀ, ରାସାୟନିକ ଉତ୍ପାଦ ଏବଂ ଔଷଧ ରପ୍ତାନୀ ବୃଦ୍ଧି ସମ୍ପର୍କରେ ଆଲୋଚନା ହେବ। ସେହିଭଳି ପ୍ରତିରକ୍ଷା ଉପକରଣ ଉତ୍ପାଦନ ଭାଗିଦାରୀ ବୃଦ୍ଧି ପାଇଁ ବି ଆଲୋଚନା ହେବ। ଏହି ବୈଠକରେ ଆନ୍ତର୍ଜାତିକ ନର୍ଥ ସାଉଥ୍ କରିଡର ଏବଂ ଆର୍କଟିକ୍ ଓ ନର୍ଥ ସି ରୁଟ୍ ସମ୍ପର୍କରେ ବି ଆଲୋଚନା ହେବ।
The visit is in the framework of our annual exchange of presidential and prime ministerial visit that we have, annual summits. And so the context is bilateral. But certainly global issues, including this war that you mentioned, will be discussed and the leaders will exchange their views and their perspective on these developments.
ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ବାର୍ଷିକ ସମ୍ମିଳନୀ ପରମ୍ପରାକୁ ପୁନଃ ଉଜ୍ଜୀବିତ କରିବ। ଭାରତ ରୁଷ ସହଯୋଗର ପରମ୍ପରାକୁ ଏହା ଆହୁରି ସୁଦୃଢ଼ କରିବା ସହିତ ବାଣିଜ୍ୟିକ ସମ୍ପର୍କକୁ ମଜବୁତ କରିବ। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ପୁଟିନ ଆଲୋଚନା ମାଧ୍ୟମରେ ଦ୍ୱିପାକ୍ଷିକ ସମ୍ପର୍କର ସ୍ଥିତି ସମୀକ୍ଷା କରିପାରିବେ ବୋଲି କହିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର।
It is a way of taking stock of any relationship. What you do is you look at the state of the world. There are things you want to do more, there are things you want to do differently. One of the big changes has actually been that our economic relationship with Russia has grown tremendously.
July 9ରେ ରୁଷରୁ 2 ଦିନିଆ ଅଷ୍ଟ୍ରିଆ ଗସ୍ତରେ ଯିବେ ମୋଦି। ଦୀର୍ଘ 41 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ଅଷ୍ଟ୍ରିଆ ଗସ୍ତ କରୁଛନ୍ତି। ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନର 75 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗସ୍ତକୁ ବେଶ୍ ଗୁରୁତ୍ୱ ମନେ କରାଯାଉଛି। ଅଷ୍ଟ୍ରିଆ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ଅଷ୍ଟ୍ରିଆ ରାଷ୍ଟ୍ରପତି ଭାନ୍ ଡର୍ ବେଲେନଙ୍କୁ ଭେଟିବା ସହିତ ଚାନ୍ସେଲର କାର୍ଲ ନେହାମରଙ୍କ ସହିତ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା ସହିତ ସହଯୋଗ ବୃଦ୍ଧି ନେଇ ଆଲୋଚନା କରିବେ। ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରର ପ୍ରଧାନମନ୍ତ୍ରୀଙ୍କ ଅଷ୍ଟ୍ରିଆ ଗସ୍ତକୁ ଚାନ୍ସେଲର କାର୍ଲ ନେହାମର ସ୍ୱାଗତ କରିବା ସହିତ ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ନେଇ ଆଶାବାଦୀ ଥିବା କହିଛନ୍ତି। ୟୁକ୍ରେନ୍ ଯୁଦ୍ଧ ପରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ରୁଷ ଗସ୍ତ ବେଳେ ବହୁ ପ୍ରସଙ୍ଗରେ ଆଲୋଚନା ହେବ। ଏଥିରେ ୟୁକ୍ରେନ୍ ଯୁଦ୍ଧରେ ଭାଗ ନେଇଥିବା ଭାରତୀୟଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇବ। ରୁଷ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ମୋଦି ସେଠାରେ ରହୁଥିବା ଭାରତୀୟ ସମ୍ପ୍ରଦାୟକୁ ମଧ୍ୟ ଭେଟିବେ। ସେହିଭଳି ଅଷ୍ଟ୍ରିଆ ଗସ୍ତ ବେଳେ ବାଣିଜ୍ୟିକ ପ୍ରତିନିଧି ମଣ୍ଡଳୀ ସହିତ ପ୍ରଧାନମନ୍ତ୍ରୀ ମୋଦି ଓ ଚାନ୍ସେଲର ନେହାମରଙ୍କ ଆଲୋଚନା ଅଷ୍ଟ୍ରିଆ ସହିତ ବାଣିଜ୍ୟିକ ସମ୍ପର୍କ ଓ ସହଯୋଗକୁ ମଜବୁତ କରିବ। Bureau report, Kalinga TV.